କହିବୁ, ନିଜ ସ୍ତ୍ରୀ ହୋଇ ସ୍ୱାମୀ ଭିତରୁ କହିବୁ, ମାରିଦେବି ମୁଁ ତତେ। କଣ ଚାଲିଛୁ ବେ? କଣ ଚାଲିଛୁ ତୁମର?
ମାର, ମାର ମତେ, ମାରି ମାରି ଜୀବନରେ ମାରିଦେଲେ ବି ମୁଁ ତମର ଏ କୁକର୍ମକୁ ନିଶ୍ଚୟ ବିରୋଧ କରିବି। କାହିଁକି ନା ମୁଁ ତମ ସ୍ତ୍ରୀ, ଆଉ କୋଉ ସ୍ତ୍ରୀ କୋଉ ସ୍ୱାମୀକୁ ଏମିତି ଭୁଲ ବାଟକୁ ଯିବାକୁ କେବେ ଦେବନି। ହଁ, ମୁଁ ବିରୋଧ କରିବି।
ବିରୋଧ କରିବୁ ନୁହଁ, ତୋ ମରଣକୁ ତୁ ନିମନ୍ତ୍ରଣ କରିବୁ। ମୁଁ ବାବା ସେ। ଏଇ, ତୁ ଯୋଉ ଗହଣା, ତୁ ଯୋଉ ଶାଢ଼ୀ ପିନ୍ଧୁଛୁ, ଲକ୍ଷ ଲକ୍ଷ ଟଙ୍କାର ରେଢୁରୁ ଯାଉଛୁ ଯେତେବେଳେ, କାହା ପାଇଁ ହେଇଛି ବେ? ଏଇ କୁକର୍ମର ଟଙ୍କା।
ସବୁ।
ଏଇ ବାବା ସିଂ ଟଙ୍କା ପାଇଁ ପାଗଳ ହେଇଯାଉଥିଲା, ପାଗଳ। ସମସ୍ତଙ୍କ ଆଗରେ ଏଇ ବାବା ସିଂ ଗୋଟେ ଛୋଟିଆ ମଣିଷ ଥିଲା। ଓଇ ସ୍ୱାମୀ ବାବା ସିଂ ଆଜି କୋଟି କୋଟି ଟଙ୍କା ଅଭାବରେ ମୋ ଗଛକୁ ବିକ୍ରି।
କେମିତି ସହିପାରିବି ଏସବୁ? ମୁଁ ସହିପାରିବିନି। ତମ ସ୍ତ୍ରୀ ଥାଉ ଥାଉ ଏସବୁ ଭୁଲ କାମ କରିବାକୁ ଆମକୁ ଟିକେ ବି ଲାଜ ଲାଗୁନି?
ଏଇ ବାବା ସିଂ ରାଜା ସର୍ବ ସବୁ ଭୁଲିଯାଏ। ଟଙ୍କା ପାଇଁ ଦରକାର ପଡ଼ିଲେ ମୋ ସ୍ତ୍ରୀକୁ ବି ମୁଁ ତୁ ନିଜେ କହ, ତୁ ନିଜେ କହ, ଯୋଉ ଶାଢ଼ୀ କପଡ଼ା ପିନ୍ଧୁଛୁ ସେସବୁ କୋଉ ଟଙ୍କାରେ ପିନ୍ଧୁଛୁ କହ? ଆରେ ଲକ୍ଷ ଲକ୍ଷ ଟଙ୍କାର ଗହଣା ପିନ୍ଧୁଛୁ କେବଳ ମୋରି ଟଙ୍କାରେ। ଟଙ୍କା ହେଇ ଏଇ ସହର ସାରା ମୋ ଆଗରେ ତୁ ଜବାବ ଦଉଛୁ, ହାରାମଜାଦି। ବେଜାତି ହୋଇଥିଲା ନିଜ ସ୍ୱାମୀ ଆଗରେ ତୁ ଜବାବ ଦଉଛୁ। ମାରିଦେବି ମୁଁ ତୋତେ। ଆଜି ମାରୁ ମାରୁ ଏ ବାବା ସିଂ ତୋତେ ମାରିଦବ, ମାରିଦବ ବାବା ସିଂ।
ଏ କଣ କରୁଛ? ଭାଉଜକୁ ମାରୁଛ କାହିଁକି?
ପଚାର, ପଚାର ତୋ ଭାଉଜକୁ ପଚାର। ଏ ହାରାମଜାଦି କଣ କରିଛୁ ପଚାର। ଏ କହିଦେବେ।
କାକା, ମତେ ବଞ୍ଚା। ତମ ଭାଇ ଚାରି ଜଣ ଝିଅକୁ ଆଣି ଆମ ଘରେ ବନ୍ଦ କରି ରଖିଥିଲେ, ଆଉ ମୁଁ ସେମାନଙ୍କୁ ଖୋଲିଦେବାରୁ ମତେ ତାଙ୍କ ମାରୁଛନ୍ତି।
ଖାଲି ସେତିକି ନୁହେଁ ଭାଉଜ, କାଲି ଗୋଟେ ଝିଅକୁ ହାତ ଲଗେଇ ଗୋଟେ ଟୋକା ହାତରୁ କେମିତି ମାଡ଼ ଖାଇଛନ୍ତି, ଏ ଦେଖ ଭାଉଜ।
ମିଛ କହୁଛନ୍ତି? କାହିଁ ମିଛ କହୁଛନ୍ତି? ଆଜ୍ଞା, ଘରେ ଗାଡ଼ି ଟିକେ ପଡ଼ିଗଲେ କିଛି ଆସେ। ଆଜ୍ଞା, ଘରେ ଗାଡ଼ି ଟିକେ ପଡ଼ିଗଲେ ଏଇ ଦେଖୁନ, ପଟି ଫଟି ବନ୍ଧା ହେଇଛି, କିଛି ଅସୁବିଧା ନାହିଁ, 2 ଦିନରେ ଠିକ ହେଇଯିବ।
ବାସ୍, ବୁଢା ବୟସରେ ଏସବୁ କାମ କରିବାକୁ ଟିକେ ଲାଜ ଲାଗୁନି? ଭାଇ, ମୋ ସାଙ୍ଗସାଥି ସମସ୍ତେ ଗୋଟେ ଗୁଣ୍ଡାର ଭାଇ ବୋଲି ଘୃଣା କରୁଛନ୍ତି। ସମାଜରେ ମୁଣ୍ଡ ଟେକି ବାଟ ଚାଲିବାକୁ ଲାଜ ଲାଗୁଛି। ଏବେ ବି ସମୟ ଅଛି ଭାଇ, ତମେ ସୁଧୁରି ଯାଅ।
ଏମିତି ସୁଧୁରିବି କହ, କହିପାରିବୁ ତୁ? ଏଇ ମତେ ତୁ ବଦଳିବା କଥା କହୁଛ? ଯୋଉ ଟଙ୍କା ତୁ ରେସ୍ କରୁଛୁ ସେ ହଉଛି ବାବା ସିଂର ଟଙ୍କା। ଲକ୍ଷ ଟଙ୍କା ଟଙ୍କାରେ ରେସ୍ କରି ତୋତେ ମୁଁ ଟଙ୍କା କେବେ ଅଭାବ କରିଛି କହ? ଯୋଉ ଟଙ୍କା ତୁ ୟୁଜ୍ କରୁଛୁ ସେ ସବୁ ଅନ୍ୟାୟର ଟଙ୍କା। ବଦଳରେ ଏମିତି କହୁଛ? ଏଇ ବାବା ସିଂ କେବେ ବଦଳି ପାରିବନି। ତା ଛଡ଼ା ତମେ ଦି ଜଣ ତ ଜଣେ ଲକ୍ଷ୍ମଣ ଆଉ ଜଣେ ସୀତା। ରାମ ଭଳି ଲକ୍ଷ୍ମଣ ଭଳି ଭାଇ ସହିତ ମୋ ସ୍ତ୍ରୀ ସୀତା। କରିବାକୁ ପଡ଼ିବ। ଦିଅର ଭାଉଜର ପ୍ରେମ ଭାରି ବିଚିତ୍ର। ସତରେ ତମ ଭିତରେ ଏମିତି ମତେ ସଦାନ କରିଦେଉଛ ଯେ ମୁଁ ତ ପୁରା ଅଣନିଶ୍ୱାସୀ ହେଇଯାଉଛି। ହେ, ମତେ ସେ ନୀତି ଭଳି ଶିକ୍ଷା ଦେନା। ଯେମିତି ହଉ ନୀତି ଭଳି ଶିକ୍ଷା ମୋର ଦରକାର ନାହିଁ। ଶୁଣ, ତମେ ଭାଉଜ ଦିଅର ମନ ରଖିକି ଶୁଣ, କାନ ଶୁଣେଇକି ଶୁଣ। ଆଜିଠାରୁ ଯଦି ତମେ ଭାଉଜ ଦିଅର ମୋ ରାସ୍ତାରେ କଣ୍ଟା ହେବା ପାଇଁ ଚେଷ୍ଟା କର, ତାହେଲେ ବାବା ସେଇଠୁ ଭୟଙ୍କର ମଣିଷ ଆଉ କେହି ବି ହେବେନି। ଦରକାର ପଡ଼ିଲେ ମୋରି କାମରେ ଯିଏ ବାଧା ଦିଏ, ମୋ ନିଜ ରକ୍ତ ହଉନା କାହିଁକି, ଦରକାର ପଡ଼ିଲେ ତୁମେ ଭାଉଜ ଦିଅରକୁ ମାରିବା ପାଇଁ ମୁଁ ପଛେଇ ଯିବି। ଦରକାର ପଡ଼ିଲେ ତୁମେ ଦି ଜଣଙ୍କୁ ମୁଁ ମର୍ଡର କରିବି।